କୁନ୍ତଳା ମହାରଥା ମେଧା ସମ୍ମାନ ପାଇଲେ ୫ ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ୍ A1 ଛାତ୍ରଛାତ୍ରୀଙ୍କୁ ମିଳିଛି କୁନ୍ତଳା ମହାରଥା ମେଧା ସମ୍ମାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳାଶପୁର ହାଇସ୍କୁଲର ଛାତ୍ରୀ ହରପ୍ରିୟା ରାଉଳ 560, ଝୁମା ସାହୁ 557, ଶୁଭସ୍ମିତା ବେହେରା 553, ଚିନ୍ମୟୀ ବାରିକ 536 ଓ ଛାତ୍ର ରାଜକିଶୋର ଦାସ 493 A1 ପାଇ ସ୍କୁଲର ଗୌରବ ବୃଦ୍ଧି କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅନନ୍ତ ପ୍ରସାଦ ବାରିକ, ମୁଖ୍ୟବକ୍ତା ଭାବେ କବି ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଦାମ ଚରଣ ରାଉତ, ସମ୍ମାନିତ ଅତିଥି ଭାବେ ଜୀବବିଜ୍ଞାନ ଗବେଷିକା କୃତିଦୀପା ରାଉତ, ମନ୍ମଥ ସାମଲ ଓ କୁନ୍ତଳା ମହାରଥା ମେଧା ସମ୍ମାନ ପରିଚାଳିକା କୁନ୍ତଳା ମହାରଥା ମଞ୍ଚାସୀନ ହୋଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାରଥୀ ଲତା ସାମଲ, ବର୍ଷାରାଣୀ ଦାସ, ଭାଗ୍ୟଲକ୍ଷ୍ମୀ ବଳ, ପାର୍ବତୀ ବେହେରା, ପରେଶ କୁମାର ରାଉତ, ମଧୁସୂଦନ ବେହେରା, ଅରୁଣ କୁମାର ସେଠ, ପ୍ରଦୀପ କୁମାର ବେହେରା, ସନାତନ ମହାକୁଳ, ମଧୁସୂଦନ ସାହୁ, ଜୟକୃଷ୍ଣ ଶଙ୍ଖୁଆ ଓ କରୁଣାକର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବିକା ତଥା ସାମ୍ବାଦିକ କୁଞ୍ଜଲତା ମହନ୍ତ।